ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଆମେ ଯାତ୍ରା ଦେଖିବା। ଦେଖି ସାରିଲା ପରେ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବି, ଆପଣମାନେ ଦେଖିବେ। କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ, ଜାଣିପାରିବେ। ଭାଇ। ଏଇ ଯୋଉ ଭଣଜା ଆମର ଶୋଇ ପଡ଼ିଛି ପଛର, ଆଇମା ତାର ନେଇକି ଯାଉଛି ଭଣଜାକୁ।
ଚାଲିଛନ୍ତି।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯାଉଛୁ ଯାତ୍ରା ଦେଖିବା ପାଇଁ।
ଟିକେଟ ନାହିଁ, ଯାତ୍ରା ଦେଖନ୍ତି କଣ?
ଟିକେଟ୍ ଆଗୁଆ କଟା ହେଇଛି।
ଆମେ ପାର୍କରେ ବସିବା କଥା।
ଦେଖିପାରୁଥିବେ। ଚାଲନ୍ତୁ ଗେଟ୍ ପାଖକୁ ଯିବା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାତ୍ରା ଦେଖିବା ପାଇଁ ଯାଉଛୁ। ଆପଣମାନେ ଆମ ସହିତ ଯଦି ଯାତ୍ରା ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ, ଯାତ୍ରା ଦେଖିବେ। ଚାଲନ୍ତୁ ଏବେ ବର୍ତ୍ତମାନ ଟିକେଟ୍ କାଟି।
ଉପସ୍ଥିତ ସମ୍ମାନୀୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକର ପରିସମାପ୍ତି ଆଉ କେତୋଟି ମୁଖ୍ୟ ଦୃଶ୍ୟ ପରେ। ଏଇଠି ଶୁଣନ୍ତୁ ଆସନ୍ତାକାଲି ନାଟକ ସମ୍ବନ୍ଧରେ ସୂଚନା। ହଁ ଦର୍ଶକ ବନ୍ଧୁ, ଏ ହେଉଛି କଳାର ମାଟି, କଳାକୁ ସକାରାତ୍ମକ ଢଙ୍ଗରେ ଗଢ଼ି ତୋଳିବାର ମାଟି। ତେଣୁ ଏ ଧାମରାର ମା ଧାମରାଇଙ୍କ ପବିତ୍ର ମାଟିକୁ ଆମ ପରିବାର ତରଫରୁ ମୁଣ୍ଡ ନୁଆ ପ୍ରଣାମ। ତା ଛଡ଼ା କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚି ରଖିବା ପାଇଁ ଆପଣମାନଙ୍କର ପ୍ରୟାସ, ପ୍ରଚେଷ୍ଟା, ତ୍ୟାଗ ପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା। ସବୁ ପରେ ଆପଣମାନଙ୍କର ବହୁଳ ଭାବରେ ଉପସ୍ଥିତି, ନୀରବତା, ଶୃଙ୍ଖଳା, ମଝିରେ ମଝିରେ କରତାଳି ଦେଇ କଳାକାରମାନଙ୍କୁ ଉତ୍ସାହିତ କରିବାର ତରିକା ଆପଣମାନେ ସ୍ପଷ୍ଟ ଭାବରେ ପ୍ରମାଣ କରେଇ ଦଉଛନ୍ତି ଯେ ନାଟକଟି ଆପଣମାନଙ୍କ ମନକୁ ଛୁଇଁ ପାରିଛି। ଯଦି ହଁ, ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁମୂଲ୍ୟ ମତାମତକୁ କରତାଳି ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଶେଷ ଅଶେଷ। ଭଳି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ ଚଳିତ ବର୍ଷର ସମ୍ପୂର୍ଣ୍ଣ ନୂତନ ନାଟକ, ଅନୁଷ୍ଠାନର ଅନୁସନ୍ଧାନମୂଳକ ନାଟକ ଏବଂ ସମାଜର ଗୋଟିଏ ନିରୀହା ଝିଅର ଜ୍ୱଳନ୍ତ ଉଦାହରଣର ନାଟକ ମେମ୍ ସାହେବ।
ସମୟ ପଶାପାଲିରେ ଗଡୁଛି ଜୀବନର ଗତି, କେବେ କିଏ ଜିତୁଛି, କିଏ ପୁଣି ହାରୁଛି ଏଠି। ହେଲେ ତ କେବେ ହାରିବୁ ନାହିଁ, ତୋ ପଦି କଥା ଫୁଟିବ ନାହିଁ, ତୋ ଖୁସି ସରିବ ନାହିଁ। ତୋ ଖୁସି ସରିବ ନାହିଁ, ତତେ ମୁଁ ଦେବି ସଜେଇ। ମେମ୍ ସାହେବ, ମେମ୍ ସାହେବ, ମେମ୍ ସାହେବ, ମେମ୍ ସାହେବ, ମେମ୍ ସାହେବ, ମେମ୍ ସାହେବ, ମେମ୍ ସାହେବ।
ରଚନା ଶ୍ରୀଯୁକ୍ତ ଅଜୟ ସ, ନିର୍ଦ୍ଦେଶନା ଓଡ଼ିଶା ଯାତ୍ରା ଜଗତର କିଙ୍ଗ ମେକର ତାପସ ସ୍ୱାଇଁ, ଗୀତ ନିଗମ ମିଶ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଅନୁଷ୍ଠାନର ଅନୁସନ୍ଧାନମୂଳକ ନାଟକ, ଏକ ସମାଜର ନିରୀହା ଝିଅର ଜ୍ୱଳନ୍ତ
ରେ, ମୋ ବାହାଘର ବାଜା କିଏ ବଜାଉଛି ରେ? ଏ କୋଠି ଭିତରେ ଇଏ ସେ ବାଜା ବାଜିବନି। ବନ୍ଦ, ବନ୍ଦ, ବନ୍ଦ। ମୋ କୋଠି ଭିତରେ ଇଏ ଅପରିଷ୍କାର ନାଚ କଣ ପାଇଁ? I I, ମୁଁ କଣ କହୁଛି, ଇଆଡ଼େ ନଦୀ ଠରାଠରି କଣ ହଉଛି ବେ? ମତେ କୁହ, ମୋ କୋଠି ଭିତରେ ଇଏ କଦର୍ଯ୍ୟ ନାଚ, ଇଏ ଘୋଡ଼ା ନାଚ ବେଶ କଣ? ଘୋଡ଼ା ନାଚ କଣ ପାଇଁ?
ଆମର ଇଏ ହେଇଯାଇଛି।
ମତେ କୁହ, ତମର ଏ ଘୋଡ଼ା ନାଚ ବେଶ କଣ ପାଇଁ?
ତମ ଆଖିରେ କଣ କିଛି ଦେଖାଯାଉନି, ଆହୁରି ଛୋପରା ହେଇ ପଚାରୁଛ।
ଦେଖିବୁ କଣ ଘୋଡ଼ା କରୁଥ। ମତେ କୁହ, ତମର ଏ ନବକଳେବର ବେଶ କଣ ପାଇଁ?
କଣ ହେଲା?
ଆଁ?
କଣ ଗୋଟେ ଘୋଡା ବେଶ କଥା କହିଲେ, ଆମେ କଣ ଘୋଡ଼ାଇ?
ଶଳା, ଏମିତି ଜାଗାରେ ଇହାଟା କହିଦଉ, ଶୁଣି ସାରିଲା ପରେ ମୁଣ୍ଡ ଖାଲି ଯାଇ ଯାଇ ଯାଉଛି। ଏଇ,
ଏଇଟା କିଣିଲୁ।
ତାପରେ?
ତାପରେ ଇହା ହେଇଗଲା।
ଘୋଡ଼ା ବିକୃତ ଖରା ଘାଟ। ତାପରେ?
ନୂଆ ଲୁଗା ପିନ୍ଧି ମନ୍ଦିର ଯାଇ ନନାଙ୍କୁ ମାଳା ଦିଟା ପୂଜିବାକୁ ଦେଲୁ।
ତାପରେ କିରେ, ଇଏ କି କଥା କିରେ? ଠାକୁରଙ୍କ ବେକରେ ଫୁଲମାଳ ଗଳାଯାଏ, ଠାକୁରଙ୍କ କତିରେ ଭୋଗ ହୁଏ। ତୁମେ ଫୁଲମାଳ ନନାକୁ ପୂଜା କରିବା ପାଇଁ କଣ ପାଇଁ ଦେଲ?
ଆମ ବେକରେ ଇହା କରିବାକୁ ଯାଇଥିଲୁ।
କଣ, ଦି ଜଣ ଯାକେ ବଳି ପଡିବାକୁ ଯାଇଥିଲ?
ବଳି ନୁହେଁ, କେଳି କରିବାକୁ ବାହା ହେଇ ପଡିଲି।
ଆଉ କଣ ନା, ଏମିତି କଣ ସବୁ ବାହାଘର ହୁଏ?
ଆଉ କେମିତି ହୁଏ?
କାଇଁ ମାନେ କି ଅନାମିକା ଦିଦି ଶଙ୍ଖା ସିନ୍ଦୁର ପିନ୍ଧି ଏଇ କୋଟରେ ବାହାରିଲା। ଆମେ ତ ମନ୍ଦିର ଯାଇ ଇହା କଲୁ, ତମ ଇହା ଫାଟିଛି କାହିଁକି?
ବେ, ଅନାମିକା ଦିଦିକୁ ସେ ବାବୁ ତାଙ୍କର ଭଲ ପାଇଲେ, ରସିଲେ, ଶଙ୍ଖା ସିନ୍ଦୁର ପିନ୍ଧେଇକିରି ତାଙ୍କର ବୋହୂ କରିକି ନେଇ ଚାଲିଗଲେ। ଆଉ ତମେ ଦି ଜଣ ତ
ମତେ ବି ଇଏ ବାଛିଲେ, ଭଲ ପାଇଲେ।
ସିଏ ବି ମତେ ଇହା କଲେ।
କଇତା କଲେ।
ତମ ଭିତରେ ସେଇଟା ହବ କେମିତି ବେ? ବେ, ତୋର ଚେଙ୍ଗ ରାଶି କି ତାର ବେଙ୍ଗ ରାଶି, ତମ ଭିତରେ ସେ ଇଏଟା ହବ କେମିତି?
ସଫା କଥା ଶୁଣ, ଆଜି ଆମ ଦି ଜଣଙ୍କର ବାହାଘର ସରିଯାଇଛି।
ଆଁ?
ସିଏ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ। ସିଏ ମୋ ପତି ପରମେଶ୍ୱର, ମୁଁ ତାଙ୍କ ପ୍ରାଣେଶ୍ୱରୀ।
ସିଏ ମୋ ମାଇପ, ମୁଁ ତାର ଇହା। ସିଏ ମୋ ଡାର୍ଲିଂ, ମୁଁ ତାର ଇହା। ସିଏ ମୋ ୱାଇଫ।
ରାଟିମ୍ବ! ତତେ କିଏ କହିଲା ବାହା ହବାକୁ?
କିଏ କଣ କହିବ କି ଆମେ କୋଠିରେ ଚାକିରି କରୁଛୁ, ମୋର ଇହା ନାହିଁ ନା କଣ?
ବେ, ତୋ ଇହାକୁ ତୁ ରାଧାକୁ କଣ ପାଇଁ ବାହା ହେଲୁ ବେ?
ରାଧାକୁ ସିଏ ବାହା ହେଇନି ମ, ରାଧା ଜୋର ଜବରଦସ୍ତି ତାକୁ ବାହା ହେଇଛି। ତା ଛଡା ମୁଁ କାହାକୁ ବାହା ହେବି ନ ହେବି ତମଠୁ ଅନୁମତି ନେବି ନା କଣ?
ନା, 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 ନା। ତୁ ଅନୁମତି ନେ ନ ନେ, ହେଲେ ମୋର କହିବା କଥା, ଯିଏ ଦିନେ ତତେ ଏତେ ଅପରିଷ୍କାର ଲାଗୁଥିଲା, ଯାହା ହାତ ତୋ ଦେହରେ ଛୁଆଇଁ ଦଉନଥିଲୁ, ଆଜି ମୋହ ମୋହ କେମିତି ବାସିଲା ଲୋ, ଛନ୍ଦ ପକେଇବା ପାଇଁ ଆଗେଇ ଗଲୁ?
ମୋ ଇଚ୍ଛା, ମୋ ଖୁସି, ଏଥିରେ ତମ ମୁଣ୍ଡ ବଥଉଛି କଣ ପାଇଁ?
ମୋ ମୁଣ୍ଡ ଏଇଥିପାଇଁ ବଥଉଛି କି ମୋ କୋଠିରେ ବିବାହିତ ଝିଅ ଯଦି ପ୍ରୋଗ୍ରାମ କରେ, ଆଗ ଧାଡ଼ିରେ ବସିଥିବା ଦର୍ଶକ ମାନେ ମୋ ଆମ୍ବିଳା କରିବେ।
ହଉ ହେଲା, ଆଜିଠୁ ତମ କୋଠିରେ କାମ କରିବିନି, ମୋର ହିସାବ କରିଦିଅ, ଏବେ ତମ କୋଠି ଛାଡି ଚାଲିଯିବି, ହେଲା?
ମୋର ହିସାବ କରିଦେବ, ମୁଇଁ ଚାଲିଲି।
ଏ, ତୁ ଚାଲି ଯା ବେ। ତୁ ମୋର ଦରକାର ନାହିଁ। ଶଳା ଅଧିଆ ବାଛୁରୀ ପଚାରୁନାହାନ୍ତି, ଛଟ କରି ଛାଡ଼ି ଦଉଛନ୍ତି। ତୁ ତ ମୋ ରାଧା ଦରକାର।
ମୋର ବି ମୋ ସ୍ୱାମୀ ଦରକାର।
ହେଲା ହେଲା, ତମେ ସ୍ୱାମୀ ସ୍ତ୍ରୀ ହେଲ, ଭଲ ହେଲା। ହେଲେ ମୋର କହିବା କଥା, ମୋ କୋଠିରେ ରହିକି ଯଦି ପ୍ରୋଗ୍ରାମ କର, ମୋର କିଛି ନୀତି ନିୟମ ଅଛି, ତାକୁ ତମେ ଦି ଜଣ ମାନିବ ନା ନାହିଁ?
ଆମେ ତମର କୋଉ ନିୟମ ମାନିନେ କି?
କିନ୍ତୁ ବାହାଘର ପରେ ନୂଆ ନିୟମ ଆଇଲା।
ଆ କଣ ସେ ନିୟମ ଆସିଲା କଣ? ତ ଫେଣଉଛ କାହିଁ?
ଓ କହିବା କଥା, ମୋ କୋଠିରେ ରହିକି ରାଧା ଯଦି ପ୍ରୋଗ୍ରାମ କରେ, ସେ ଶଙ୍ଖା ସିନ୍ଦୁର ପିନ୍ଧି ପାରିବ ନାହିଁ।
ହଁ, ଏଇ ଗୋଟେ କଥା। ହଁ, ଶଙ୍ଖା ଖୋଲିଦେବି, ସିନ୍ଦୁର ଲଗେଇବି ନା ଆଉ କଣ? ନା କଣ କହୁଛ ମିଷ୍ଟର ହଜବେଣ୍ଡ?
ଓ ୟେସ୍ ଡାର୍ଲିଂ ଭାଇ, ଆଜିଠାରୁ ଏଇଆ ବନ୍ଦ, ସେଇଆ ବି ବନ୍ଦ। ଆଚ୍ଛା, ତମର ସରିଲା ନା ଆହୁରି ବାହାରିବ?
ନା, ଆ ସଇଲା।
ଆଉ ଅଛି?
ଏ ମେଜର ନିୟମଟା ଅଛି।
ଇଏ କର, ଇଏ କର, ନୋ ପ୍ରୋବ୍ଲେମ, ଇଏ କର।
କଥା କଣ କି, ମୋ କୋଠିରେ ରହିକି ରାଧା ଯଦି ପ୍ରୋଗ୍ରାମ କରେ, ସେ ଗର୍ଭବତୀ ହେଇପାରିବ ନାହିଁ କି ତମେ ଦି ଜଣ ବାପ ମା ହେଇପାରିବନି। ସଇଲା, କ୍ଲିୟର। ବେସୁରିଆଟାର ବେସୁରିଆ ସ୍ୱରରେ ରହୁଛୁ, ସିଏ କଣ ଫୁ ହା ହା ହଉ, ତମ ହସିଲ କାହିଁକି?
ଭାଇ ରସରାଜେ, ତମ ଇହା କଣ ଦୋହଲି ଯାଇଛି କି?
ମାନେ?
ତମେ ହେଇପାରିବନି କଣ ଯେ?
ବାସ୍, ହାତ ଧରା ଧରି ହେଇକି ଚାଲିଗଲେ ଶାନ୍ତି ବନିବୁ, ମୋର ଫଟେଇ ଦେଇକି ଚାଲିଗଲେ। ନା, ଆଉ ଇଏ ବେପାର କରିବି ନାହିଁ। ଆଜିଠାରୁ କୋଠି ବନ୍ଦ। ଆଉ ରଙ୍ଗ ବଜାର ନାହିଁ କି ରଙ୍ଗ ନାୟିକା ନାହିଁ। ନାୟିକା ସେ ଅନାମିକାଟା ଯିବା ଠାରୁ ଇଏ ନାୟିକା ଶୂନ ହେଇଗଲା। ଏ ବଜାର ଶୂନ, ଆଉ ଚାବି ପଡିଲା, ଆଉ ହେଇପାରିବ।
ଏମିତି ଜୀବନ ଇଏ, ଆଶାରେ ନିରାଶ ଦିଏ, ଛାତିରେ ପଡ଼ିଛି ସପନ ଭଙ୍ଗାଇଲା, ଝୁରୁଛି ମନ ମଇନା, ଆଖିରୁ ଝରେ ଲୁହ। ଭାଗ୍ୟର ଇଏ କି ଖେଳ, ସକାଳୁ ବୁଡ଼ାଇ ବେଳ। ଭାଗ୍ୟର ଇଏ କି ଖେଳ, ସକାଳୁ ବୁଡ଼ାଇ ବେଳ। ନିଜ ଚାରିପାଖେ ଗୁହୁଳି ଅନ୍ଧାର, ନିଜ ଚାରିପାଖେ ଗୁହୁଳି ଅନ୍ଧାର, ଜୀବନର ରଙ୍ଗ ଲାଗି ଫିକା। ରଙ୍ଗ ବଜାରର ରଙ୍ଗ ନାୟିକା।
କେମିତି କେମିତି ସହିଗଲେ ଏତେ ଦୁଃଖ କଷ୍ଟ ସବୁ?
ଅପିରା ବାଟେ ବାଟଇ ଦିଲ ବୁଝେଇ। ତ୍ୟାଗ ବିନା ପ୍ରେମ ମାନେ କିଛି ନୁହଁ, ତ୍ୟାଗ ବିନା ପ୍ରେମ ମାନେ କିଛି ନୁହଁ, ଲେଖି ଦେଇଗଲା ଅନାମିକା। ନାୟିକା ସେ ନାୟିକା